ଲିଙ୍ଗରାଜ ମନ୍ଦିର ଶିବଲିଙ୍ଗ କାହିଁକି ସ୍ୱୟଂଭୂ ବୋଲି କୁହାଯାଏ? ଏହି ମନ୍ଦିର ଆଜି ପର୍ଯ୍ୟନ୍ତ କେବଳ ହିନ୍ଦୁମାନଙ୍କୁ କାହିଁକି ପ୍ରବେଶ ମିଳେ? ଶତାବ୍ଦୀ ଶତାବ୍ଦୀ ଧରି ଆକ୍ରମଣ ସତ୍ତ୍ୱେ ଏହି ମନ୍ଦିର କିପରି ଅଟୁଟ ରହିଲା? ଆସନ୍ତୁ ଜାଣିବା ଲିଙ୍ଗରାଜର ଅସଲ ରହସ୍ୟ। ଭାରତର ପୂର୍ବ ଭାଗରେ ଓଡ଼ିଶାର ହୃଦୟରେ ଅବସ୍ଥିତ ଭୁବନେଶ୍ୱର ସହରକୁ ମନ୍ଦିରମାନଙ୍କ ସହର ବୋଲି କୁହାଯାଏ। ଏହି ସହରର ଆତ୍ମାରେ ରହିଛି ଲିଙ୍ଗରାଜ ମନ୍ଦିର। କୁହାଯାଏ, ଏହି ମନ୍ଦିର କେବଳ ପଥରରେ ଗଢ଼ା ଗୃହରେ ନୁହେଁ, ଏହା ଦିବ୍ୟ ଶକ୍ତିର ଏକ ଜୀବନ୍ତ କେନ୍ଦ୍ର, ଯେଉଁଠାରେ ପ୍ରବେଶ କଲେ ମନ ନିଜେ ନିଜେ ଶାନ୍ତ ହୋଇଯାଏ। ଲିଙ୍ଗରାଜ ମନ୍ଦିରରେ ସବୁଠାରୁ ବଡ଼ ରହସ୍ୟ ହେଉଛି, ଏଠାରେ ପୂଜିତ ଦେବତା ହରିହର, ଅର୍ଥାତ୍ ଶିବ ଏବଂ ବିଷ୍ଣୁ ଏକାତ୍ମକ। ପୁରାଣ କଥା ଅନୁସାରେ ଏହି ସମୟରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠତାକୁ ନେଇ ତର୍କ ହୋଇଥିଲା। ସେହି ସମୟରେ ଏକ ଅସୀମ ଦିବ୍ୟ ଆଲୋକ ଆକାଶରୁ ପ୍ରକଟ ହେଲା। ଶିବ ଓ ବିଷ୍ଣୁ ଦୁହେଁ ତାହାର ଆରମ୍ଭ ଓ ଶେଷ ଖୋଜି ପାରିଲେ ନାହିଁ। ସେହି ଦିବ୍ୟ ଜ୍ୟୋତିରୁ ଯେ ଶିବଲିଙ୍ଗ ପ୍ରକଟ ହେଲା, ସେ ହେଉଛି ଲିଙ୍ଗରାଜ। ଏବଂ ଶିବଲିଙ୍ଗକୁ ସ୍ୱୟଂଭୂ ବୋଲି କୁହାଯାଏ, କାରଣ ଏହା ମଣିଷଙ୍କ ଦ୍ୱାରା ତିଆରି ହୋଇଲା ନାହିଁ। ଆଜି ମଧ୍ୟ ମନ୍ଦିରର ଗର୍ଭଗୃହରେ ପ୍ରବେଶ କଲେ ଭକ୍ତମାନେ ଅନୁଭବ କରନ୍ତି ଏକ ଅଲଗା ଶକ୍ତି, ଯାହା ଶବ୍ଦରେ ବ୍ୟକ୍ତ କରିବା ଖୁବ୍ କଷ୍ଟକର। ଲିଙ୍ଗରାଜ ମନ୍ଦିରର ସହିତ ଜଡ଼ିତ ଆଉ ଏକ ଗଭୀର ରହସ୍ୟ ହେଉଛି ବିନ୍ଦୁସାଗର। ମାନ୍ୟତା ଅଛି ଯେ ସାଗରରେ ଭାରତର ସମସ୍ତ ପବିତ୍ର ନଦୀଙ୍କ ଜଳ ରହିଛି। ପୂର୍ବକାଳରେ ଋଷି ଓ ମୁନି ଋଷିମାନେ ଭିନ୍ନ ଭିନ୍ନ ତୀର୍ଥରୁ ଜଳ ଆଣି ଏଠାରେ ଅର୍ପଣ କରିଥିଲେ। ଆଜି ମଧ୍ୟ ଲିଙ୍ଗରାଜଙ୍କ ଅଭିଷେକ ପାଇଁ ବିନ୍ଦୁସାଗରର ଜଳ ବ୍ୟବହୃତ ହୁଏ। ମନ୍ଦିରର ଆଉ ଏକ ରହସ୍ୟମୟ ପାର୍ଶ୍ୱ ହେଉଛି, ଏଠାରେ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ଅନୁମତି କୁହାଯାଏ। କୁହାଯାଏ, ଏହି କୌଣସି ଦେବଭୂମି ନୁହେଁ, ବରଂ ମନ୍ଦିରର ଆନ୍ତରିକ ଶକ୍ତି ସହିତ ଜଡ଼ିତ ଏକ ପୁରାତନ ପରମ୍ପରା। ଯେଉଁ ଶକ୍ତି ଭକ୍ତି ଶୁଦ୍ଧ ଆସ୍ଥା ସହିତ ପ୍ରବେଶ କରେ, ସେ ଏହି ଶକ୍ତିକୁ ଅନୁଭବ କରିପାରେ। କୁହାଯାଏ, ମହାଶିବରାତ୍ରି ରାତିରେ ଲିଙ୍ଗରାଜର ମନ୍ଦିର ପ୍ରବେଶ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଏ। ଦୀପର ଆଲୋକ, ଘଣ୍ଟାର ଧ୍ୱନି ଓ ହର ହର ମହାଦେବ ନାମରେ ମନ୍ଦିର ଅଞ୍ଚଳ ଏକ ଦିବ୍ୟ ଲୋକରେ ଭଳି ଲାଗେ। ଅନେକ ଭକ୍ତ କହନ୍ତି, ସେହି ରାତିରେ ତାଙ୍କର ମନୋକାମନା ପୂରଣ ହୋଇଛି। ଶତାବ୍ଦୀ ଶତାବ୍ଦୀ ଧରି ଆକ୍ରମଣ, ସମୟ ଓ ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ଲିଙ୍ଗରାଜ ମନ୍ଦିର ଆଜି ପର୍ଯ୍ୟନ୍ତ ଅଟୁଟ ରହିଛି। ଏହା ପ୍ରମାଣ କରେ ଯେ ଆସ୍ଥା ଓ ଭକ୍ତି ସମୟ ଠାରୁ ବି ଶକ୍ତିଶାଳୀ। ଲିଙ୍ଗରାଜ ମନ୍ଦିର କେବଳ ଦେଖିବା ପାଇଁ ନୁହେଁ, ଏହା ଅନୁଭବ କରିବା ପାଇଁ। ଯେ ଏଠାକୁ ଏକଥର ଆସେ, ସେ ମନରେ ଏକ ଅଦୃଶ୍ୟ ଶାନ୍ତି ନେଇ ଫେରେ। ଏହା ହେଉଛି ଲିଙ୍ଗରାଜ ମହାଦେବଙ୍କର ସତ୍ୟ ରହସ୍ୟ।